ଆଉ ମାତ୍ର ଦିନ କେଇଟା ପରେ ମ୍ୟାଟ୍ରିକ୍ ପରୀକ୍ଷା, ତାପରେ ଅନ୍ୟ ଶ୍ରେଣୀ ପିଲାଙ୍କର ବାର୍ଷିକ ପରୀକ୍ଷା। ହେଲେ ଆଜି ପର୍ଯ୍ୟନ୍ତ ସବୁ ପିଲାଙ୍କୁ ପୋଷାକ ବଣ୍ଟା ନଯିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୁର୍ନୀତିର ଗନ୍ଧ ବାରିଛନ୍ତି ବୁଦ୍ଧିଜୀବୀ। ବିରୋଧୀ ଏହାକୁ ପ୍ରସଙ୍ଗ କରିବାକୁ ସଜବାଜ ବି ହେଲେଣି। କିନ୍ତୁ ସବୁ ପିଲାଙ୍କୁ ପୋଷାକ ମିଳିଛି କି ନାହିଁ, ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ଖବର ନାହିଁ।
ଡିକ୍ଲେୟାର ହେବା କଥା 26-27 ଶିକ୍ଷାବର୍ଷର ୟୁନିଫର୍ମ ପିଲାଙ୍କୁ ଦେବା କଥା ବା ଘୋଷଣା ହେବା କଥା। ହେଲେ 25-26 ଗୋଟେ ବର୍ଷ ଶେଷ ହେଇଗଲାଣି। ପରୀକ୍ଷା ଆଉ ମାସେ ଭିତରେ ପରୀକ୍ଷା, ଫେବୃଆରୀ ମାସରେ ପ୍ରାୟ ପରୀକ୍ଷା ଆରମ୍ଭ ହୁଏ, ଫେବୃଆରୀ ମାର୍ଚ୍ଚରେ ଶେଷ ହୋଇଯାଏ। ଏବଂ ସେଇ ଯେତେବେଳେ ପରୀକ୍ଷା ଶେଷ ହେଉଛି, ସିଏ କହୁଛନ୍ତି ଯେ ଛୋଟ ଛୋଟ ପିଲାଙ୍କୁ ପୋଷାକ ପତ୍ର ବାଣ୍ଟିବା ପାଇଁ। ଏ କେଉଁଠି ନା କେଉଁଠି ଗୋଟେ ନିଜକୁ ଖରାପ ଲାଗୁଛି। ସରକାର ଏତେ ଆନ୍ତରିକତା କମ୍ କାହିଁକି ପିଲାଙ୍କ ପ୍ରତି?
ପୁରୁଣା ଡ୍ରେସ୍ ଯୋଉଟା ଥିଲା ତ ସିଲେଇ ଫିଲେଇ କରି ପିନ୍ଧି ଯାଉଥିଲେ, ଆଉ କ'ଣ, ଆଉ କେମିତି କ'ଣ ପିନ୍ଧିଯିବେ? ନୂଆ ଡ୍ରେସ୍ ତ ତାକୁ ଦିଆଗଲାନି। ଆ ଦେହରେ ଯାହା ଜଣାପଡୁଛି, ଗୋଟେ ବଡ଼ ଧରଣର ସ୍କାମ୍ ହେଉଛି। କାରି କାରି ଭିତରେ ଡିଲ୍ ଠିକ୍ ହେଇପାରୁନି। ତେଣୁ ଆମର ପିଲାମାନଙ୍କ ପାଖରେ ଡ୍ରେସ୍ ପହଞ୍ଚି ପାରିଲାନି ଆଉ।